ଆସୁଛି ବାତ୍ୟା, ଲୋକେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ, ଯାହାକୁ ନେଇ ବର୍ତ୍ତମାନ କଣାସ ଫାୟାର ଷ୍ଟେସନ ତତ୍ପରତା ପ୍ରକାଶ କରିଛି। ଯଦି କହିପାରିବା, କିଛି ଦିନ ପୂର୍ବରୁ ଯେତେବେଳେ ଅନେକ ବାତ୍ୟାର ସମ୍ମୁଖୀନ କରିଛନ୍ତି ଏ ପୁରୀ ଜିଲ୍ଲା କଣାସ ଅଞ୍ଚଳବାସୀ, ସେହି ସମୟର ପୂର୍ବ ଅବସ୍ଥାକୁ ଦେଖିଲା ପରେ ବର୍ତ୍ତମାନ ଯୋଉ ଆମର କଣାସ ଦମକଳ ବାହିନୀ କେନ୍ଦ୍ର ରହିଛି, ଆମେ କିଛି ଜିନିଷ ନଜରକୁ ଆସିଲା ଯେ କେତେ ତତ୍ପର ଭାବରେ ଅଛନ୍ତି ଆମର କଣାସ ପ୍ରଶାସନିକ ଅଧିକାରୀ ମାନେ। ତା ଭିତରେ ଏ କଣାସ ଦମକଳ ବାହିନୀ ଲୋକମାନଙ୍କ ପାଇଁ ନିଜର ସମସ୍ତ ପ୍ରକାର ବ୍ୟବହାର ଯୋଉ ସାମଗ୍ରୀ ରହିଛି, ତାହାକୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ରେଡି କରିସାରିବା ପରେ ସମସ୍ତ କର୍ମଚାରୀ ମାନେ ଯୋଉ ରହିଛନ୍ତି, ସମସ୍ତେ ବର୍ତ୍ତମାନ ସୁଦ୍ଧା ସଜାଗ ଉପରେ ରହିଛନ୍ତି। ଆମେ ଯଦି ସିଧାସଳଖ ପଚାରିବା ଯେ ଯିଏ ରହିଛନ୍ତି କଣାସ ଦମକଳ ବାହିନୀ କେନ୍ଦ୍ରର ଅଧ୍ୟକ୍ଷ ଯିଏ ରହିଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା ଯେ କେତେ ତତ୍ପର ରହିଛି କଣାସ ଦମକଳ ବାହିନୀ ଆଉ ଲୋକମାନଙ୍କ ସେବାରେ କେତେ ଶୀଘ୍ର ସେମାନେ ନିୟୋଜିତ ହେଇପାରିବେ। ଆଜ୍ଞା ସାର୍ ନମସ୍କାର, କଣ କହିବେ ଯେ କଣାସ ଦମକଳ ବାହିନୀ ଯେତେବେଳେ ପୂର୍ବରୁ ଏତେ ଅବ୍ୟବସ୍ଥା ଘେରରେ ଥିଲା, କିନ୍ତୁ ବର୍ତ୍ତମାନ ଆମେ ଅନେକ ଜିନିଷ ଦେଖିବାକୁ ମିଳୁଛୁ ଆଉ ଆପଣ ଦେଖିବାକୁ ମିଳୁଛି ଅନେକ ଜିନିଷ ଆପଣ ମାନେ ରେଡି କରି ରଖିଛନ୍ତି, କଣ କହିବେ ୟା ଉପରେ?
ମୁଁ ଏସଓ ରଘୁନାଥ ସାହୁ, କଣାସ ଫାୟାର ଷ୍ଟେସନରେ ନିୟୋଜିତ ଅଛି ଏବଂ ଆମର ଆଗାମୀ ବାତ୍ୟା ପାଇଁ, ବର୍ତ୍ତମାନ ଯେଉଁ ମନ୍ଥ ବାତ୍ୟା ପାଇଁ ସମସ୍ତ ପ୍ରସ୍ତୁତି ଆମେ କରିସାରିଛୁ। ଆମ ପାଖରେ ପାୱାର ବୋଟ୍ ଅଛି ଆଉ ଏବଂ ଲାଇଫ୍ ବୟ ଅଛି, ଲାଇଫ୍ ଜ୍ୟାକେଟ୍ ଅଛି, କଟର ଅଛି ଏବଂ ସମସ୍ତ ସରଞ୍ଜାମ ଆମେ ପ୍ରସ୍ତୁତ କରି ରଖିଛୁ। ଏବଂ ଦକ୍ଷ ଆମର ଆଗ୍ନିକ ଯେଉଁମାନେ ଦକ୍ଷ ମାନେ ଅଗ୍ନିବୀର, ସେମାନେ ବି ସମସ୍ତେ ଦକ୍ଷ ଟ୍ରେନିଂ ସମସ୍ତେ ନେଇକରି ଅଛନ୍ତି, ଯାହାଫଳରେ କି ସମସ୍ତ କାମ ତୁଲେଇବା ପାଇଁ ଦମକଳ ବାହିନୀ, ଆମର କଣାସ ଦମକଳ କେନ୍ଦ୍ର ସମସ୍ତ କର୍ମଚାରୀମାନେ ପ୍ରସ୍ତୁତ ଅଛନ୍ତି।
ଯଦି କହିପାରିବା ଯେ ପୂର୍ବରୁ ଯେତେବେଳେ ଆମେ ଦେଖିଛୁ ଅନେକ ସମୟରେ ଗଛ ଭାଙ୍ଗିଯିବା ହଉ, ତାର ଛିଡିଯିବା ହଉ, ଅନେକ ସମୟରେ ଦୀର୍ଘ ଦିନ ଧରି ପଡି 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 ରାସ୍ତାରେ ପଡି ରହିଥାଏ, ଲୋକମାନଙ୍କ ବହୁତ ହଇରାଣର ଅସୁବିଧା ହୁଅନ୍ତି। ସେ ସମୟରେ ଆମ କଣାସ ଦମକଳ ବାହିନୀ କେତେ ତତ୍ପରତା ପ୍ରକାଶ କରିବ?
ବହୁତ ତତ୍ପର ସବୁବେଳେ ଅଛନ୍ତି। ଆମକୁ ଖବର ପାଇଲା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ଯାଉ, ମୁଭ୍ କରୁଛୁ ଏବଂ ଯାଉଛୁ। 112 କଣ୍ଟ୍ରୋଲ ରୁମ୍ ଆମର ସେଠି ଖବର ଦେଲା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ଯାଇକି ସାଙ୍ଗେ ସାଙ୍ଗେ ଆମର କଟର ଅଛି, କଟର ଦ୍ୱାରା ଗଛ କାଟି ପାରୁଛୁ ଏବଂ ଆମର ବୋଲ୍ଟ କଟର ଅଛି ଏବଂ ବହୁତ ଇକ୍ୱିପମେଣ୍ଟସ ଅଛି, ଯାହାଫଳରେ କି ଆମେ ସମସ୍ତ ରାସ୍ତା କାମ ବି, ରାସ୍ତାରେ ଯେଉଁ ଗଛ ପଡ଼ିଥିବ ଗଛ ସଫା କରିପାରୁଛୁ ଏବଂ ବୋଲ୍ଟ କଟର ଦ୍ୱାରା ରଡ୍ ଫଡ୍ କୋଉଠି ରହିଗଲା, କୋଉଠି ତାର କଟା ପଡ଼ିଲା, କ'ଣ ହେଲା, ସବୁ ସେ କାମ କରିପାରୁଛୁ ସଙ୍ଗେ ସାଙ୍ଗେ।
ନିଶ୍ଚିତ ଭାବରେ ଯଦି କହିପାରିବା ଯେ ଆପଣମାନେ ଶୁଣୁଥିଲେ ଯେ କଣାସ ଦମକଳ କେନ୍ଦ୍ର ଲୋକମାନ କଣାସ ଅଞ୍ଚଳବାସୀଙ୍କ ପାଇଁ କେତେ ତତ୍ପରତା ପ୍ରକାଶ କରିଛି। ଆମ ସାଙ୍ଗରେ ସିଧାସଳଖ ଆମେ ପଚାରିବା ଯେ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି ଯେ କଣ କହିବେ, ଯେତେବେଳେ ଅନେକ ଦିନ ପୂର୍ବରୁ କିଛି ଅନେକ ବାତ୍ୟାର ସେମାନେ ସମ୍ମୁଖୀନ କଲେଣି, ଏଇ ବର୍ତ୍ତମାନ ଯୋଉ ମନ୍ଥା ବାତ୍ୟାଟି ଆସୁଛି ତା ପାଇଁ କେତେ ଆତଙ୍କିତ ଅବସ୍ଥାରେ ଏବଂ କଣ ରହିଛି ତାଙ୍କର ବର୍ତ୍ତମାନର ପ୍ରତିକ୍ରିୟା। ଆଜ୍ଞା କଣ କହିବେ ଯେ ଯେତେବେଳେ ଅନେକ ସମୟରେ ପୂର୍ବରୁ ଦେଖାଯାଇଛି ଯେ ଅନେକ ବାତ୍ୟା ଆପଣମାନେ ସମ୍ମୁଖୀନ ହୋଇଛନ୍ତି, ବର୍ତ୍ତମାନ ମନ୍ଥା ବାତ୍ୟା ଆସୁଛି ଯାହାକୁ ନେଇ ସରକାର ବାରମ୍ବାର ଘନ ଘନ କରି ଆପଣମାନଙ୍କୁ ସଜାଗ କରୁଛନ୍ତି, ସୁରକ୍ଷିତ ରହିବା ପାଇଁ କହୁଛନ୍ତି, ସେ ସମୟରେ ଆପଣ କଣ କହିବେ, ତ କେତେ ଆତଙ୍କିତ ଅବସ୍ଥାରେ ଅଛନ୍ତି?
ହଁ, ବାତ୍ୟା ପାଇଁ ଟିକେ ଆତଙ୍କିତ ଅଛୁ। ଆସିନି ତ ବାତ୍ୟା, ଆଉ ବର୍ତ୍ତମାନ ସବୁ ସଜାଗ କରାହେଇଛି ଫାୟାର ଷ୍ଟେସନ ଭିତରେ ସବୁ ତାଙ୍କର ଅଛି ସବୁ।
ଯଦି କହିପାରିବା ଅନେକ ବାତ୍ୟା ପୂର୍ବରୁ ବହୁତ ବଡ ବଡ ବାତ୍ୟା, ସେ ଫନି କୁହନ୍ତୁ, ତିତିଲି କୁହନ୍ତୁ, ହୁଡୁହୁଡୁ କୁହନ୍ତୁ, ଫାଇଲିନ କୁହନ୍ତୁ, ଅନେକ ବାତ୍ୟା ବର୍ତ୍ତମାନ ସୁଦ୍ଧା ବି ଆପଣମାନେ ମେରୁଦଣ୍ଡ ସଳ କରିପାରୁନାହାନ୍ତି। ଏଇ ସମୟରେ ଯଦି ନୂଆ ଆଉ ଗୋଟେ ବାତ୍ୟା ଆସିକି ପହଞ୍ଚେ, ଆପଣମାନେ ଭାବି ପାରୁଛନ୍ତି ଯେ ପୂର୍ବ ବାତ୍ୟା ଅପେକ୍ଷା ଏହା ବେଶୀ ଆତଙ୍କିତ କରିବ ନାହିଁ ଆଉ ଏ ବାତ୍ୟାକୁ ଆପଣମାନେ ଘରେ ରହି ସୁରକ୍ଷିତ ରହିପାରିବେ ବୋଲି?
ସେମିତି କିଛି କହିହେବନି ତ କିଛି। ବାତ୍ୟା ଆସିଲା ପରେ ଯାହା ଜଣାପଡ଼ିବ ଆଉ।
ନିଶ୍ଚିତ ଭାବରେ ଯାହା କହିପାରିବା ଆମେ ଯେ ଅନେକ ସମୟରେ ଲୋକମାନଙ୍କ ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଥାଏ ଯେ କାହାକୁ କେମିତି କୋଉ ଭଳି ଭାବରେ ଯେ ବାତ୍ୟାଟାକୁ ସମ୍ମୁଖୀନ କରିପାରିବେ। ଦେଖିବାକୁ ବାକି ରହିଲା ଯେ କେତେ ଶୀଘ୍ର କଣ ଏ ବାତ୍ୟାର ପରିଣାମ କଣ ରହୁଛି ଏବଂ ଲୋକମାନଙ୍କୁ କେତେ ଶୀଘ୍ର ଆଶ୍ୱସ୍ତି ମିଳୁଛି। ପୁରୀ ଜିଲ୍ଲା କଣାସରୁ ମାନସ ମାର୍ଥାଙ୍କ ରିପୋର୍ଟ, MBC TV.